୧୬ ମାର୍ଚ୍ଚ ୨୦୨୬ରେ ଓଡ଼ିଶାରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ରାଜନୀତିରେ ବଡ଼ ଟ୍ୱିଷ୍ଟ। ଏହି ନିର୍ବାଚନରେ ୪ଟି ସିଟ୍ ପାଇଁ ଭୋଟିଂ ହୋଇଥିଲା। ଏହି ନିର୍ବାଚନରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତୀବ୍ର ରାଜନୈତିକ ଲଢ଼େଇ ଦେଖିବାକୁ ମିଳିଥିଲା, ଯାହା ଆରମ୍ଭରୁ ହିଁ ସଂକେତ ମିଳୁଥିଲା ଏହି ନିର୍ବାଚନ ସାଧାରଣ ନୁହଁ। ଏହି ନିର୍ବାଚନରେ ୫ ଜଣ ପ୍ରାର୍ଥୀ ମୁଖ୍ୟ ଭାବରେ ମଞ୍ଚରେ ଥିଲେ। ବିଜେପି ପକ୍ଷରୁ ମନମୋହନ ସାମଲ ଓ ସୁଜିତ କୁମାର, ବିଜେଡି ପକ୍ଷରୁ ସଂତୃପ୍ତ ମିଶ୍ର ଏବଂ ବିଜେଡି ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଡକ୍ଟର ଦତେଶ୍ୱର ହୋତା ଥିଲେ। ସେହିପରି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲିପ ରାୟ ମଞ୍ଚରେ ଥିଲେ। ଏହି ୫ ଜଣ ପ୍ରାର୍ଥୀ ମଧ୍ୟରେ ୪ଟି ସିଟ୍ ପାଇଁ ଲଢ଼େଇ ହୋଇଥିଲା। ସମୀକରଣ ଏମିତି ଥିଲା ଯେ କେଉଁଠି କିଏ ଜିତିବ ତାହା ଆଗରୁ କହିବା ମୁସ୍କିଲ ହୋଇପଡ଼ିଥିଲା। ଭୋଟ ଗଣନା ଆରମ୍ଭ ହେବା ପରେ ପ୍ରଥମେ ବିଜେପି ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର ସ୍ପଷ୍ଟ ଭାବରେ ଆଗୁଆ ଥିବାର ଦେଖାଗଲା ଓ ସେମାନେ ଜିତିବା ନିଶ୍ଚିତ ହୋଇଗଲା। ବିଜେଡି ପକ୍ଷରେ ସଂତୃପ୍ତ ମିଶ୍ର ମଧ୍ୟ ଆବଶ୍ୟକ ଭୋଟ ପାଇ ସହଜରେ ଜିତିଥିଲେ। କିନ୍ତୁ ସବୁଠାରୁ ଆକର୍ଷଣୀୟ ହୋଇଥିଲା ଚତୁର୍ଥ ସିଟ୍ ପାଇଁ ଲଢ଼େଇ, ଯେଉଁଠାରେ ଦିଲିପ ରାୟ ଓ ଡାକ୍ତର ଦତେଶ୍ୱର ହୋତା ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏହି ନିର୍ବାଚନରେ ସବୁଠାରୁ ବଡ଼ ଟ୍ୱିଷ୍ଟ ହେଲା କ୍ରସ୍ ଭୋଟିଂ। ବିଜେଡି ଓ କଂଗ୍ରେସର କିଛି ଏମ୍ଏଲ୍ଏ ନିଜ ପକ୍ଷର ନିର୍ଦ୍ଦେଶକୁ ନ ମାନି ବିଜେପି ସମର୍ଥିତ ଦିଲିପ ରାୟଙ୍କୁ ଭୋଟ ଦେଇଥିଲେ। ଏହି ତାଲିକାରେ ଚକ୍ରମଣି କାହ୍ନର, ସୌଭିକ ବିଶ୍ୱାଳ, ସୁବାସିନ ଜେନା, ରମାକାନ୍ତ ଭୋଇ, ଦେବୀ ରଞ୍ଜନ ତ୍ରିପାଠୀ, ନବକିଶୋର ମଲ୍ଲିକ, ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର, ରମେଶ ଜେନା, ଦାଶରଥି ଗମାଙ୍ଗ ଓ ସୋଫିଆ ଫିର୍ଦ୍ଦୋସ ଭଳି ନାମ ଚର୍ଚ୍ଚାରେ ଆସିଥିଲା। ଏହି କ୍ରସ୍ ଭୋଟିଂ ହିଁ ସମଗ୍ର ନିର୍ବାଚନର ଦିଗ ବଦଳାଇ ଦେଇଥିଲା। ଶେଷରେ ଯେତେବେଳେ ଫଳାଫଳ ଘୋଷଣା ହେଲା, ସମସ୍ତଙ୍କ ନଜର ଥିଲା ଚତୁର୍ଥ ସିଟ୍ ଉପରେ। ଦିଲିପ ରାୟ ଓ ଡକ୍ଟର ଦତେଶ୍ୱର ହୋତା ପ୍ରଥମ ପସନ୍ଦରେ ୨୩-୨୩ ଭୋଟ ପାଇଥିଲେ। କିନ୍ତୁ ଦ୍ୱିତୀୟ ପସନ୍ଦ ଭୋଟ ଓ କ୍ରସ୍ ଭୋଟିଂ ଦ୍ୱାରା ଦିଲିପ ରାୟ ଶେଷରେ ଜିତିଥିଲେ। ଏହା ସହିତ ସେ ଚତୁର୍ଥ ସିଟ୍ ଦଖଲ କରି ରାଜ୍ୟସଭାକୁ ପହଞ୍ଚିଥିଲେ। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲିପ ରାୟ କ୍ରସ୍ ଭୋଟିଂ ଦ୍ୱାରା ଅସମ୍ଭବକୁ ସମ୍ଭବ କରି ଚତୁର୍ଥ ସିଟ୍ ଜିତିଲେ। ଏହା ବିଜେପି ପାଇଁ ବଡ଼ ରାଜନୈତିକ ସଫଳତା ହୋଇଥିଲା ବେଳେ ବିପକ୍ଷ ପାଇଁ ଏକ ବଡ଼ ଝଟକା। କ୍ରସ୍ ଭୋଟିଂ ପଡ଼ିଲା ମହଙ୍ଗା, କଂଗ୍ରେସର ବଡ଼ ଆକ୍ସନ। ରାଜ୍ୟସଭା ନିର୍ବାଚନରେ ଘଟିଥିବା କ୍ରସ୍ ଭୋଟିଂ ପରେ ଓଡ଼ିଶା ରାଜନୀତିରେ ବଡ଼ ଟ୍ୱିଷ୍ଟ। ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଆରମ୍ଭ ହେଲା କଠୋର କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ୩ ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଏହି ତାଲିକାରେ ସୋଫିଆ ଫିର୍ଦ୍ଦୋସ, ରମେଶ ଜେନା ଓ ଦାଶରଥି ଗମାଙ୍ଗଙ୍କ ନାମ ଆସୁଛି।